କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ?
28 ତାରିଖ 9:30 ରାତି ସମୟରେ ଆମର ଜିଲ୍ଲାପାଳ ମହୋଦୟ ମୋତେ ଫୋନ୍ କରିଥିଲେ ଯେ କୌଣସି ହଷ୍ଟେଲରେ କିଛି ଅସୁବିଧା ହେଇଛି, ତେଣୁ ତୁରନ୍ତ ଆପଣ ଆସନ୍ତୁ। ସେ ଖବରକୁ ନେଇକି ମୁଁ ଜିଲ୍ଲାପାଳଙ୍କ ମାନେ ଯେଉଁ ବାସସ୍ଥାନ ଯେଉଁଟା ଅଛି ଅଫିସ, ରେସ୍ ଅଫିସ, ସେଠି ଯାଇଥିଲି। ମୋ ସହିତ DO ଆଉ ADM ସବୁ ଥିଲୁ, ଆଲୋଚନା କରୁଥିଲୁ। ସେତେବେଳେ ହଠାତ୍ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ମହୋଦୟ ଆସି ଆଲୋଚନା କରିଥିଲେ, କିନ୍ତୁ ଉତ୍କ୍ଷିପ୍ତ ହେଇକି ହଠାତ୍ ପ୍ରଭୋକେସନରେ ମୁଁ କିଛି କହିନାହିଁ, କିନ୍ତୁ ମୋତେ ସେ ଗୁଳି କରି ମାରିଦେବା ପାଇଁ ଧମକ ଦେଇଥିଲେ। ତା ସହିତ ମୋତେ ଅପମାନ ବି କରିଥିଲେ ଆଉ ମୋର ଜାତି ଉପରେ ବି ସେ ପ୍ରଶ୍ନ ପଚାରିଥିଲେ, ତୁମ ଆଦିବାସୀ କି ନାହିଁ ଏଭଳି। ତା ସହିତ ପୂର୍ବରୁ ବି ବହୁତ ବାର ସେ ମୋତେ ହାରାସ କରିଛନ୍ତି ବା ବିଭିନ୍ନ ପ୍ରକାର ଆଲିଗେସନ୍ସ କରିଛନ୍ତି। ଆଉ ଯେଉଁ ଭିଡ଼ିଓସଟା ହେଇଥିଲା ସେଠି ସେ ସାର୍କୁଲେଟ୍ ବି କରିଛନ୍ତି, ଯେଉଁଟାକି ମୋର ଡିଗ୍ନିଟିକୁ ଟାର୍ନିସ୍ କରିବା ପାଇଁ, ଯାହାଫଳରେ ମୁଁ ଆଜି ଆସିଛି ଏଠି FIR ଦେବା ପାଇଁ। ଆଜି ଯାହା FIR ହେଇଛି। ତ ଯେହେତୁ ଗୋଟେ ବ୍ୟକ୍ତିକୁ ଇଣ୍ଟେନ୍ସନାଲି ବା ବ୍ୟକ୍ତିଗତ ଭାବରେ ଆକ୍ଷେପ କରିକି ବା ଉଦ୍ଦେଶ୍ୟ ରଖିକି କୌଣସି ଲୋକକୁ ତ ଦେବାର କାହାର ବି ନୁହେଁ, ସମସ୍ତେ ଆଇନ କ୍ଷେତ୍ରରେ ସମାନ ଅଛନ୍ତି। ଯେହେତୁ ମୋତେ ଏତେ ମାନେ ଜୀବନ ପ୍ରତି ବିପଦ ସୃଷ୍ଟି ହେଲା ବା ମୋତେ ମାନେ ଅପମାନ ବି କରାଗଲା, ସେଇଥିଲାଗି ମୁଁ ଆସିକି ଏଠି FIR lodge କରିଛି।
4 ଦିନ ପାଇଁ ଏଫଆଇଆର କଲେ?
ତ ଯେହେତୁ ଆମେ କର୍ମଚାରୀ ଅଛୁ, ଆମେ ବିଭିନ୍ନ ପ୍ରକାର ଆମର ନିୟମ ଅନୁସାରେ ଆମେ ବିଭିନ୍ନ ଏଇଟା କରିକି ଆମେ FIR ଦେଇଛୁ। କୁକୁଡ଼ି ସେମୁଳା ଯେଉଁ PSH ଅଛି, ସେଠି ଗୋଟେ ଛାତ୍ରର ମାନେ ରୋଷେଇ କରିବା ସମୟରେ କିଛି ମାନେ ଅସୁବିଧା ହେଇଥିଲା। ସେଇଥିଲାଗି ତାକୁ ମାନେ ବିନା ପରମିସନ୍ସରେ ରାତିରେ ଭିତରେ ପଶିକି, ଯେଉଁଟା ଆଣିବା କଥା ବି ନାହିଁ, ଯେହେତୁ ବିନା ପରମିସନ୍ସରେ କୌଣସି ଲୋକ ହଷ୍ଟେଲ ଯାଇପାରନ୍ତି ନାହିଁ, କାହିଁକିନା ତାର ଗାର୍ଡ଼ିଆନ୍ ବା ତାର ପରମିସନ୍ ନହେଲେ ଆସିବ ନାହିଁ। କିନ୍ତୁ ସେ କାହାର ବିନା ଅନୁମତିରେ ସେ ରାତି ଅଧରେ ପିଲାଙ୍କୁ ଆଣିବାଟା ଠିକ୍ ନଥିଲା। କିନ୍ତୁ ଯଦିଓ ସେ ପିଲା ଆଘାତ ଥିଲା, ତାକୁ ଆମେ ବେଟର ଟ୍ରିଟମେଣ୍ଟ ମେଡ଼ିକାଲକୁ ନେଇପାରିଥାନ୍ତେ, କିନ୍ତୁ ଜିଲ୍ଲାପାଳଙ୍କ ରେସ୍ ଅଫିସକୁ ଆସିକି ମାନେ ଯାହା ପ୍ରକାର ଆମକୁ ମାନେ ଧମକ ଦେବା, ଏଇଟା ସଭ୍ୟ ନୁହେଁ।
ଆଜି ଆମର ଏକ୍ସ MP ଏଗେନଷ୍ଟରେ ଆମର DW ଯିଏ ରବୀନ୍ଦ୍ର ପାଲକ ଆଜି ଅଛନ୍ତି, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କର ରିପୋର୍ଟକୁ ବେସ୍ କରିକିରି ଆମେ ଗୋଟେ 478/25 under section 126 clause 2, 221 ଆଉ 351 clause 3 BNSରେ କେସ୍ କରିଛୁ ଆଉ ରେଜିଷ୍ଟ୍ରେସନ କରିକି ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନରେ ଯାହା ଆସିବ, ଆଜ୍ ପର୍ ଲ ଆକ୍ସନ୍। ଏଫଆଇଆରରେ ଅଭିଯୋଗ ଅଛି ଯେ ଯେହେତୁ ପବ୍ଲିକ ସର୍ଭେଣ୍ଟକୁ ତାଙ୍କୁ ଏଟା ଗାଳି ଦେବା, ତାଙ୍କର ଡ୍ୟୁଟି ଡିସଚାର୍ଜକୁ ବ୍ୟାଘାତ ଦେବା ଆଉ ଜୀବନରେ ମାରିକି ଧମକ ଦେବା, ଏମିତି ସବୁ ଅଛି। ଆଉ ଆମେ ଇନଭେଷ୍ଟିଗେସନ କରୁଛୁ, ଯାହା ଇନଭେଷ୍ଟିଗେସନରେ ଆସିବ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟ ହେବ। ଏକ୍ସ MP ପ୍ରଦୀପ ମାଝୀଙ୍କ ନାଁରେ ହେଇଛି।